ରାଜ୍ୟରେ ସର୍ବସାଧାରଣ ସେବାରେ ବ୍ୟବହାର ହେଉଥିବା ଯାନବାହନଗୁଡ଼ିକରେ ଖୁବ୍ ଶୀଘ୍ର ଲାଗିବ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍। ରାସ୍ତାରେ ସୁରକ୍ଷିତ ଯାତ୍ରା ଲାଗି କେନ୍ଦ୍ର ସରକାର 2018ରେ ଆଣିଥିବା ଏହି ନିର୍ଦ୍ଦେଶକୁ ଏବେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ଅନୁସାରେ ରାସ୍ତାରେ ଗଡ଼ୁଥିବା ଦୁଇ ଚକିଆ ଏବଂ ତିନି ଚକିଆ ଗାଡ଼ିକୁ ଛାଡ଼ି ଯାତ୍ରୀ ଏବଂ ମାଲ ପରିବହନ କରୁଥିବା ସମସ୍ତ ସର୍ବସାଧାରଣ ସେବାରେ ବ୍ୟବହୃତ ଗାଡ଼ିରେ ବାଧ୍ୟତାମୂଳକ ହେବ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବିକାଶ ସାହୁ, ବୈଷୟିକ ବିଶେଷଜ୍ଞ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍, ଇଏ ତ ସାର୍ ବୁଝା ପଡୁଛି, କିନ୍ତୁ ପ୍ୟାନିକ୍ ବଟନ୍ କ'ଣ?
ଆକ୍ଚୁଆଲି ପ୍ୟାନିକ ବଟନ ଗୋଟେ ଏମିତି ଗୋଟେ ଡିଭାଇସ ର ଗୋଟେ ବଟନଟେ, ଯୋଉଟା କି ଆପଣ କ୍ଲିକ୍ କଲା ମାନେ ୱାନ୍ କ୍ଲିକ୍ କଷ୍ଟମର ଏନି ହେଲ୍ପ ର ଅଧିକାରୀ ହେଇପାରିବ। ଯେକୌଣସି ମତରେ କି ସପୋଜ ଗୋଟେ ଗାଡିରେ ଗୋଟେ କଷ୍ଟମର ଯାଉଛନ୍ତି, ତାଙ୍କର ପ୍ରୋଟେକ୍ସନ ପାଇଁ ସେମାନେ ପ୍ୟାନିକ ବଟନକୁ ୟୁଜ କରିପାରିବେ ୱାନ୍ ଟଚ୍ ରେ, ଯୋଉଟା କି ନିୟରେଷ୍ଟ ଆମର ଯୋଉ ପୋଲିସ ଷ୍ଟେସନ ଅଛି କିମ୍ବା ଆରଟିଓ ଅଧିକାରୀ ଅଛି କିମ୍ବା ଆମର କଷ୍ଟମରର ଭେହିକିଲ ଓନର ଯିଏ ଅଛି, ତାଙ୍କ ପାଖକୁ ଗୋଟେ ନୋଟିଫିକେସନ ପଳେଇବ ଯେ ଆପଣଙ୍କର ଭେହିକିଲ କିଛି ଗୋଟେ ପ୍ରୋବ୍ଲେମ ଫେସ୍ କରୁଛି କି ଆପଣଙ୍କ ଡ୍ରାଇଭର କିଛି ଗୋଟେ ପ୍ରୋବ୍ଲେମ ଫେସ୍ କରୁଛନ୍ତି କି କିଛି କଷ୍ଟମର ତା ଭିତରେ ଯୋଉମାନେ ଯୋଉ ରହୁଛନ୍ତି, ତାଙ୍କ ଦ୍ୱାରା କିଛି ତାଙ୍କ ପ୍ରତି କିଛି ଅନ୍ୟାୟ ହଉଛି, ସେ ସାଙ୍ଗେ ସାଙ୍ଗେ ଏଟା ରେସ୍କ୍ୟୁ କରିପାରିବେ କିମ୍ବା ଗାଡିକି ଟ୍ରାକ୍ କରିକି ସେମାନେ ସେ ଯୋଉ ଗାଡିକି ଟ୍ରାକ୍ କରିକି ସେମାନେ କଷ୍ଟମର ହଉ କିମ୍ବା ଗାଡିକୁ ଅତି ସହଜରେ ସେମାନେ ଟ୍ରାକ୍ କରିକି ରକ୍ଷା କରିପାରିବେ।
Okay, vehicle location tracking device ହେବ ବାଧ୍ୟତାମୂଳକ ଯେଉଁ ସର୍ବସାଧାରଣରେ ବ୍ୟବହାର ହେଉଥିବା ଗାଡ଼ି ପାଇଁ। ଏବଂ ଇଏ ଟ୍ରାକିଂ ଡିଭାଇସ୍ କେମିତି ପ୍ରକୃତରେ ଗାଡ଼ିର ରୁଟ୍କୁ ଜଣାଇବ ଲୋକମାନଙ୍କୁ ଏବଂ ଏ ଡିଭାଇସ୍ କେମିତି ଲଗାଯାଏ, କ'ଣ ତାର ପ୍ରୋସିଜିଅର ରହିଛି?
ଆକ୍ଚୁଆଲି ନର୍ମାଲି ଆମର ତ ଡିଭାଇସ୍ ଲାଗୁଥିଲା ଲୋକେସନ ଟ୍ରାକିଂ ପାଇଁ। ଆଉ ଯିଏ ଚାହିଁବେ, କଷ୍ଟମର ଧର ଚାହିଁଲେ କି ଗାଡି ତାଙ୍କର ଅନ୍ୟ ରୁଟରେ ଯାଉଛି କି ତାକୁ ହାଇଜାକ୍ କରାହଉଛି, ସେମାନେ ୱାନ୍ ଟଚ୍ ରେ ମୋବାଇଲରେ ଆପଣଙ୍କର ଅଲ୍ ଓଭର ଇଣ୍ଡିଆରେ ଗାଡି ଯୋଉଠି ଥିଲେ ବି ସେ ଇଗ୍ନିସନ କଟ୍ ଅଫ୍, ଯୋଉଟା କି ଆପଣ ଷ୍ଟାର୍ଟ ବନ୍ଦ କରିପାରୁଥିଲେ। କିନ୍ତୁ ଇଏ ଯୋଉ ସିଷ୍ଟମଟା ଏବେ ହେଲା, ୟା ଦ୍ୱାରା ତ ବହୁତ କିଛି ସୁବିଧା ବି ହବ, କିନ୍ତୁ ୟାକୁ ପାଇଁ ସଫିସିଏଣ୍ଟ ସମୟ ଦରକାର, ଯୋଉଟା କି କଷ୍ଟମର ହଉ, ସେମାନେ ଯେତେ ବି ଗାଡି ଅଛି, ପୁରୁଣା ଗାଡି ତ ବହୁତ ଅଛି, କାରଣ ମୋର
ଏକ୍ଜାକ୍ଟଲି, ସେ ପୁରୁଣା ଗାଡ଼ି ଗୁଡ଼ିକରେ କେମିତି ଡିଭାଇସ୍ ଲାଗିବ? କାହିଁକିନା ନୂଆ ଗାଡ଼ିରେ ତ ଲାଗିକି ଆସିବ, ଜାନୁଆରୀ 2023 ସୁଦ୍ଧା ଯେଉଁମାନେ ପଞ୍ଜୀକୃତ କରିବେ ଲାଗିକି ଆସିବ। କିନ୍ତୁ ପୁରୁଣା ଗାଡ଼ିରେ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ କେମିତି ମାର୍ଚ୍ଚ ସୁଦ୍ଧା ଲଗେଇବେ? କେଉଁଠି ମିଳିବ? ଏହାର କାର୍ଯ୍ୟ କେମିତି? ତାକୁ ପୁଣି ରକ୍ଷଣାବେକ୍ଷଣ ବି କରିବାକୁ ପଡ଼ିବ, ତାର ମେଣ୍ଟେନାନ୍ସଟି କ'ଣ?
ଆକ୍ଚୁଆଲି ପୁରୁଣା ଗାଡି ମାନଙ୍କରେ ନର୍ମାଲ ଟ୍ରାକିଂ ସିଷ୍ଟମ ବହୁତ ଗୁଡାଏ ଲାଗିଛି, କିନ୍ତୁ ବର୍ତ୍ତମାନ ପ୍ୟାନିକ ବଟନ ଯେହେତୁ ନେସେସରି ହେଇଗଲା, ଏଟା ବହୁତ ଭଲ ପଦକ୍ଷେପ। କିନ୍ତୁ ୟା ପାଇଁ ଆପଣ କଷ୍ଟମର ମାନଙ୍କୁ କିଛି ପଇସା ତ ଖର୍ଚ୍ଚ କରିବାକୁ ପଡିବ, ପ୍ଲସ୍ ଆପଣଙ୍କର କଷ୍ଟମର ମାନେ ନିଜର ଡିଭାଇସ ଟାକୁ ଏକ୍ସଚେଞ୍ଜ କରିବାକୁ ପଡିବ। ତାକୁ ରିଟର୍ନ କରିକି ସେ ନ୍ୟୁ ଡିଭାଇସ ନେଇପାରିବେ। ନ୍ୟୁ ଡିଭାଇସ ନେଲା ପରେ ଯାଇ ତା ଦେହରେ ପ୍ୟାନିକ ଅପସନ ଅଛି, କାରଣ ନର୍ମାଲ ଡିଭାଇସ ଆଉ ପ୍ୟାନିକ ଡିଭାଇସ ଭିତରେ ବହୁତ କିଛି ଫରକ ରହିଥାଏ ଆଉ ତାର କଷ୍ଟିଂ ବି ରହିଥାଏ, ପ୍ଲସ୍ ତାର ୱାରିଂ କିଛି ଅଲଗା ରହିଥାଏ ଆଉ ଇନଫର୍ମେସନ ବି କିଛି ଆଭେଲେବୁଲ ରହିଥାଏ କି ଯୋଉଟା ବର୍ତ୍ତମାନ ଆରଟିଓ ଅଧିକାରୀଙ୍କ ପାଖରେ କିଛି ଇନଫର୍ମେସନ ରହିବ। ପୋଲିସ ଷ୍ଟେସନ ମାନଙ୍କରେ ଯୋଉ ଏରିଆର ଗାଡି, ସେ ଏରିଆର ନିୟରେଷ୍ଟ ପୋଲିସ ଷ୍ଟେସନ ମାନଙ୍କରେ ସେମାନଙ୍କର ଡାଟା ରହିବ, ସବୁ ପ୍ରକାର ତଥ୍ୟ ତା ଦେହରେ ଆଭେଲେବୁଲ ରହିବ।
ଯେଉଁମାନେ ନୂଆ ଗାଡ଼ି କିଣିବେ, ସେଟା କ'ଣ ଲୋକେସନ ଟ୍ରାକିଂ ଡିଭାଇସ୍ ଆଉ ପ୍ୟାନିକ୍ ବଟନ ଲାଗିକି ଆସିବ ନା ନାଇଁ ସେମାନଙ୍କୁ ବି ଲଗେଇବାକୁ ପଡ଼ିବ?
ନାଇଁ, ସେମାନଙ୍କ ସେ 2023ରେ ଜାନୁଆରୀ ଯୋଉ ସବୁ ଗାଡି ଆସିବ, ତା ଦେହରେ ଲାଗିକି ଅଲରେଡି ଆସିବ। ବର୍ତ୍ତମାନ ବି BS6 ର କିଛି ଗାଡି ମାନଙ୍କରେ ଲାଗିକି ଆସୁଛି ପ୍ୟାନିକ ବଟନ, କିନ୍ତୁ ସବୁ ଗାଡିରେ ଲାଗିକି ଆସୁନି। ଆଉ ଯେ ସବୁ ପୁରୁଣା ଗାଡି ରହିଲେ ସେମାନଙ୍କୁ ତ ଲଗେଇବାକୁ ପଡିବ।
ଏ ଯେକୌଣସି ମୁହୂର୍ତ୍ତରେ ବି ଧରି ନିଅନ୍ତୁ ଏକ ଦୁର୍ଘଟଣାଟି ଘଟୁଛି, ଡ୍ରାଇଭରକୁ ପ୍ୟାନିକ୍ ବଟନକୁ ପ୍ରେସ୍ କରିବାକୁ ପଡ଼ିବ ନା ନାଇଁ ଅଟୋମେଟିକ୍ ଖବର ପହଞ୍ଚିଯିବ ମାଲିକ ପାଖରେ, କିମ୍ବା ଯଦି ଆମେ ଦେଖିବା ଆମ୍ବୁଲାନ୍ସ କର୍ମଚାରୀଙ୍କ ପାଖରେ କିମ୍ବା ଫାୟାର ଡିପାର୍ଟମେଣ୍ଟ ପାଖରେ ଆପେ ଆପେ ମେସେଜ ପହଞ୍ଚିଯିବ?
ନାଇଁ, ଆପେ ପହଞ୍ଚିବନି। ସେ ପ୍ୟାନିକ ବଟନ ଟାକୁ ୱାନ୍ ଟଚ୍ କ୍ଲିକ୍ କରିବାକୁ ପଡିବ। ପ୍ୟାନିକ ବଟନ ଗୋଟେ ଡିଭାଇସ ଯିଏ କି ଦେଖନ୍ତୁ, ଇଏ ହଉଛି ଗୋଟେ ପ୍ୟାନିକ ବଟନ। ଇଏ କିନ୍ତୁ ଏହାର ସାଇଜ ଛୋଟ ଅଛି। ଆଗରୁ ଏଇ ପ୍ୟାନିକ ବଟନ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଟାଇମରେ ୟାଠୁ ବଡ ପ୍ୟାନିକ ବଟନ ଲାଗିବ, ତା ଦେହରେ ଲାଇଟ ସିଷ୍ଟମ ରହିବ। ଆପଣ ଦେଖିଥିବେ ଏବେ ମୋ ବସରେ ବହୁତ ଗୁଡେ ପ୍ୟାନିକ ବଟନ ରହୁଛି, ଟାଟା ଗାଡି ମାନଙ୍କରେ ରହୁଛି, ଟ୍ରକ୍ ହଉ କିମ୍ବା ବସ୍ ହଉ, ନ୍ୟୁ ଯୋଉଟା ଭେହିକିଲ BS6 ର ଆସୁଛି, ତା ଦେହରେ ଆପଣଙ୍କର ଏଇ ୟାଠୁ ବଡ ସାଇଜର ପ୍ୟାନିକ ବଟନ ଲାଗିବ ଏବେ, କାରଣ ଆଗରୁ ଏଇ ଛୋଟ ପ୍ୟାନିକ ବଟନରେ ଆଡଜଷ୍ଟ ହେଇଯାଉଥିଲା। କିନ୍ତୁ ଯେହେତୁ କମ୍ପଲସରି ଏଇଟା କରିଛନ୍ତି ଆରଟିଓ ବାଲା, ତେଣୁକରି ଏଇଟା ଆଉ ଚାଲିବନି। ୟାଠୁ ଟିକେ ବଡ ଟାଇପର ଡିଭାଇସ ଲାଗିବ ପ୍ୟାନିକ ବଟନଟା, ସେଟା କଷ୍ଟମର ପାଖରେ ରହିବ।
ଯାହା ବି ହଉ, ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ଯଦି ଆମେ ଦେଖିବା କେନ୍ଦ୍ର ସରକାରଙ୍କର ଏବଂ ଆଗକୁ ରାଜ୍ୟ ସରକାର ମଧ୍ୟ ଆକୁ ବାଧ୍ୟତାମୂଳକ କରିବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିକାଶ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।